ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଏଇଟା ଦେଖୁନ୍, କାଲି ଥିଲା ପୁଅ ଜୁନ୍ତିଆ, ଯେନ୍ଥିର୍ ଲାଗି ଏଇଟା ଆମେ କାମଧାମ ସାରିକରି ସବୁ ଦୁବଲଟା ରୁଟି ବାଛିକିନା ସବୁ ଏଇଟା ସଜବାଜ କରିଥିନୁ ପୂଜା କରବାର୍ ଲାଗି। ଆଉ ଏଇଟା କିନି ସନ୍ଧ୍ୟାରେ ଏଇଟା ଭାଇମାନେ ଦେଖୁନ୍, ସେ ଯେନେ ପୂଜା କର୍ମୁ ସେଟା ବେଦୀ ବନଉଛନ୍। ଦେଖୁନ୍ ଦେଖୁନ୍ ସନ୍ଧ୍ୟା ହେଇଗଲା। ଠିକ୍ ଏତ୍କି ବେଲେ ଆମେ ଆର୍ ପୂଜା କରି ନି ପାରନୁନ। ଆମେ ଏଇଟା ଅଲଗା ବସିଛୁଁ, କାଏଁ କି ଆମର୍ ବଡ଼ମା ଶାଶୁ ଗୁଟେ କିନି ଆମର୍ ଗାଁର ଏକ୍ସପାୟାର୍ଡ଼ କରିଗଲେ, ତ ଆମେ ଆର୍ ପୂଜା କରି ନେଇ ପାରନୁନ। ଦେଖିକିନା ସମସ୍ତେ ପୁରା ବଢ଼ିଆ ସଜେଇ ବଜେଇକିନା ଆସିକି ପୂଜା କରୁଥିଲେ, ଲେକିନ୍ ଆମର ମନ ଦୁଃଖ ହେଇଗଲା, ଆମେ ଆର୍ ପୂଜା କରି ନେଇ ପାରନୁନ। ଆଉ ଏଇଟା ଆଜି କିନି ଦେଖୁନ୍, ସମସ୍ତେ ଗୁଟେନେ ମିଶିକରି ଏଇଟା ରାନ୍ଧୁଛୁଁ। ଆଉ ଜାତି ଘରେ ବବା ବଡ଼ମା ଏଇଟା ରାନ୍ଧି ଆସିଛନ୍ ଆମର୍। ଆଉ କିନି ଦେଖୁନ୍, ଆଜି କିନି ଯେହେତୁ ପରଝିଲାଟା ନେଇ ଖନ୍, ଇନା ପରଝା ପୁର୍ଝି କିଛି ନି ହେଇ, ଡାଏଲ୍ ଟିକେ ସବୁ ତୁନ୍ ଶାଗ୍ ପକେଇକିନା ଡାଏଲ୍ ଟିକେ କରିଦେଲେ ଆଉ ଭାତ ଯୁଡ଼େଟା ରାନ୍ଧି ଦେଇଛନ୍। ତ ପିଲାମାନେ ଏଇଟା କେନ୍ତା ସମସ୍ତେ ଖାଇବେ, ତ ହେଥିର୍ଲାଗି ଲେମ୍ବୁ ଟିକେ କାଟିକରି ଦେଇ ଦେଇଛୁଁ। ଆଉ ଏଇଟା ଦେଖୁନ୍, ମିଠି ଭାତ, ଯେନ୍ଟାକି ମେନ୍ ଏ ଜାତି ଘରେ ମିଠି ଭାତ ଦେଲେ ଯେ ଆମେ ଖାଇପାରସୁଁ ମଲା ମିର୍କିଟିଆ ହେଲେ। ତ ଏଇଟା ଲେମ୍ବୁ ଆଉ କାକେର ସାଙ୍ଗେ ଖାଇଦେନୁ।